ଦେଖ, ବତେଇ ଦେଉଛି ପୁରା ପାଖ। ଦେଖ, ବତେଇ ଦେଉଛି ୟାର କ'ଣ ହେଇଥିଲା। ଗୋଟେ ସାଇଡ଼୍ଟା ଫ୍ରାକ୍ଚର୍ ହେଇଯାଇଛି। ଏଇପଟ ସାଇଡ଼୍ଟା ଦେଖାହେଉଛି ନା ପାଖରୁ? ଫ୍ରାକ୍ଚର୍ ହେଇଯାଇଛି। ଏପଟଟା ବି ଟିକେ ଫ୍ରାକ୍ଚର୍ ହେଇଛି, ବଟ୍ ଏଇଟାକୁ ଆମେ ଯେଉଁଟା ବଡ଼ ଫ୍ରାକ୍ଚର୍ ହେଇଛି, ସେଇଟାକୁ ଆମେ କମ୍ପୋଜିଟ୍ ବିଲ୍ଡଅପ୍ କରିକି ପୁରା ସମାନ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଦେଖିବା କେତେ କ'ଣ ହେଇଛି, ଭିତର ପଟେ କେତେ ଫ୍ରାକ୍ଚର୍ ହେଇଛି ଦେଖାଇ ଦେଉଛି। ଭିତର ପଟେ ଲଗଭଗ ଏନାମେଲ୍ ଡେଣ୍ଟିନ୍ର ବି କିଛି ପୋର୍ସନ୍ ପଳେଇଛି, କିନ୍ତୁ ପଲ୍ପ ପର୍ଯ୍ୟନ୍ତ ପହଞ୍ଚିନି। ଥଣ୍ଡା ଗରମ ପିଇଲେ କିଛି ସେମିତି ପ୍ରୋବ୍ଲେମ୍ ହେଉନି। ତେଣୁକରି ୟାକୁ ଆମେ କମ୍ପୋଜିଟ୍ ବିଲ୍ଡଅପ୍ କିମ୍ବା କ୍ୟାପିଂ ବି କରିପାରିବା। ପେସେଣ୍ଟ କ୍ୟାପିଂ ପାଇଁ ମନା କରୁଛନ୍ତି, ତେଣୁକରି ତାଙ୍କୁ ଖାଲି କମ୍ପୋଜିଟ୍ ବିଲ୍ଡଅପ୍ କରିକିରି ଛାଡ଼ିବାକୁ ପଡ଼ିବ। ହେଲା, ପ୍ରୋସିଜର୍ ବତାଉଛି। ଆଙ୍କର ବଡ଼ ବଡ଼ ଟିକେ ତାକୁ କମ୍ପୋଜିଟ୍ ବିଲ୍ଡଅପ୍ କରିବା ପୂର୍ବରୁ ଯେତିକି ମଇଳା ଅଛି ପାଖ ଆଖରେ, ତାକୁ କ୍ଲିନ୍ କରିବାକୁ ପଡ଼ିବ। ସଫା କରି ସାରିଲା ପରେ ତାକୁ କମ୍ପୋଜିଟ୍ ବିଲ୍ଡଅପ୍ କରିବାକୁ ପଡ଼ିବ। ଯେତିକି ଉପରେ ଉପରେ ଲାଗିଛି, ଟିକେ କ୍ଲିନ୍ କରିଦେଉଛି। ପକେଇଦିଅ, ସେ ଉପରେ ପକେଇଦିଅ ସେଇଠି। ଉପରେ ଦେଖିବା। ବର୍ତ୍ତମାନ ତାକୁ ଡ୍ରାଏ କରିକି ଇଚିଂ କରାଯିବ। ଇଚିଂ 37% ଫସ୍ଫରିକ୍ ଏସିଡ଼୍ରେ କରାଯାଏ, ତ ସେ ଅନୁସାରେ ଆଗରୁ ଦେଖିବା କରିବାକୁ ପଡ଼ିବ। ଏତିକିରୁ ଧରିବ। ଏବେ ଇଚିଂ ହେଇଯାଇଛି। ଇଚିଂ ହେଲା ପରେ ୟାକୁ ଭଲ କରି ଯେତିକି ଅଛି ତାକୁ କ୍ଲିନ୍ କରିବାକୁ ପଡ଼ିବ। ଟିକେ ଖଟା ଖଟା ଲାଗିବ। ଭଲକି ପକାଇଦିଅ, ଯାହା ଅଛି କୋଳା କର ସବୁ। ସେଠି ପାଣି ଅଛି, ପାଣିରେ କୋଳା କର। ପଳେଇ ଆସ। ପକେଇଦିଅ, ଖାଲି ପକେଇକି ପଳେଇ ଆସ। ବର୍ତ୍ତମାନ ଭଲକି ଆଇସୋଲେଟ୍ କରିବାକୁ ପଡ଼ିବ, ଯେମିତି ସିଆଡ଼େ ଛେପ କିମ୍ବା ପାଣି ଯେମିତି ନ ବାଜେ। ବର୍ତ୍ତମାନ ଭଲକି ଡ୍ରାଏ କରିବାକୁ ପଡ଼ିବ। ଆଙ୍କର ଟିକେ ସିରସିର କରିବ, ହେଲା। ଏମିତି ଚକି ହ୍ୱାଇଟ୍ କଲର୍ର ଦେଖାଯିବ, ମାନେ ଭଲକିରି ଇଚିଂ ହେଇଯାଇଛି, ଭଲକି ଡ୍ରାଏ ହେଇଗଲାଣି। ବର୍ତ୍ତମାନ ବଣ୍ଡିଂ ଏଜେଣ୍ଟ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ବଣ୍ଡିଂ ଏଜେଣ୍ଟ ଲଗାହେଉଛି। ବଣ୍ଡିଂ ଏଜେଣ୍ଟ ଲଗାଇ ସାରିଲା ପରେ ଯେତିକି ଏକ୍ସେସ୍ ବଣ୍ଡିଂ ଏଜେଣ୍ଟ ଥିବ, ତାକୁ ଧୀରେକି କ୍ଲିନ୍ କରାଯିବ। ବାସ୍, ବର୍ତ୍ତମାନ ୟୁଭି ଲାଇଟ୍ରେ କ୍ୟୁର୍ କରିବାକୁ ପଡ଼ିବ। ଆଖି ବନ୍ଦ କରିଦିଅ ବେଟା। ବଣ୍ଡିଂ ଏଜେଣ୍ଟ ଲାଗିଯାଇଛି। ଏବେ କଲର୍ ସିଲେକ୍ସନ୍ କରିବାକୁ ପଡ଼ିବ। ଟୁଥ୍ କଲର୍ ଅନୁସାରେ ଯେଉଁ କଲର୍ ମ୍ୟାଚ୍ ହେବ ସେଇ ଅନୁସାରେ। ଟୁଥ୍ କଲର୍ A3 ଅନୁସାରେ ସେଡ଼୍ ଅନୁସାରେ ହେଉଛି, ତେଣୁକରି A3 shed ଲଗାଯିବ। ଦେଖିଦେଉଛି କେମିତି ଚାରିଆଡ଼େ ୟୁନିଫର୍ମ କରିକି କମ୍ପୋଜିଟ୍ ଲଗାଯିବ। ଏଇଭଳିଆ ଅଳ୍ପ ଅଳ୍ପ ଥିକନେସ୍ର କମ୍ପୋଜିଟ୍ ବିଲ୍ଡଅପ୍ କରି କରି ତାକୁ କ୍ୟୁର୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆଗରୁ ଏତିକି ଥିଲା, ବର୍ତ୍ତମାନ ଆଉ ଟିକେ ବଢ଼ିଯାଇଛି। ଏଇଭଳିଆ କରି କରି ପୁରା ବିଲ୍ଡଅପ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆଉ ଟିକେ କମ୍ପୋଜିଟ୍ ବିଲ୍ଡଅପ୍ କରାହେଉଛି। ଆଉ ଟିକେ ଅଛି ଏଇ ପୋର୍ସନଟା, ମଝି ପୋର୍ସନଟା ଦେଇଦେଲେ ସରିଲା। ଏବେ କମ୍ପ୍ଲିଟ୍ ହେଇଯାଇଛି। ପୁରା କମ୍ପ୍ଲିଟ୍ ହେଇଯାଇଛି, ଭିତରରୁ ବି କମ୍ପ୍ଲିଟ୍ ହେଇଯାଇଛି। ବିଫୋର୍ ଆଫ୍ଟରର ଫଟୋ ଦେଇଦେବି, ଭଲକି କମ୍ପେୟାର କରିପାରିବେ। Thank you.